ଓମ୍ ଶାନ୍ତି। ଆଜିର ବିଷୟ ହେଲା ଆଧ୍ୟାତ୍ମିକ ଜ୍ଞାନ ବନାମ ବିଜ୍ଞାନ। ଅଲୌକିକ ଶିକ୍ଷା ହେଉ ବା ଲୌକିକ ଶିକ୍ଷା ହେଉ, ମାନବ ଜୀବନରେ ଏହାର ମୂଲ୍ୟବୋଧ ଏକାନ୍ତ ଅପରିହାର୍ଯ୍ୟ। ଶିକ୍ଷା କହିଲେ ଲୋକେ କ'ଣ ବୁଝନ୍ତି? ଶିକ୍ଷା ଅତୀତ ସଂସ୍କୃତିର ବାହକ, ବର୍ତ୍ତମାନ ସଭ୍ୟତାର ପୋଷକ ଏବଂ ଭବିଷ୍ୟତ ପ୍ରଗତିର ଜନକ। ଶିକ୍ଷା ହିଁ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟାଇବା ସଙ୍ଗେ ସଙ୍ଗେ ଆଚରଣ ଓ ଉଚ୍ଚାରଣରେ ଶୁଦ୍ଧତା ଆଣିଥାଏ। ବିଦ୍ୟା ଦଦାତି ବିନୟମ। ଶିକ୍ଷା ମାନବକୁ ବିନମ୍ର କରି ଚରିତ୍ରବାନ କରାଏ। ମାନବର ସମ୍ପୂର୍ଣ୍ଣତା ପରିପ୍ରକାଶ ଧାରା ହିଁ ଶିକ୍ଷା। ସାଧାରଣତଃ ଶିକ୍ଷା ଦ୍ୱାରା ବ୍ୟକ୍ତି ସମାଜରେ ଯେକୌଣସି ଗୋଟିଏ ପଦର ଅଧିକାରୀ ହୋଇଥାଏ କିମ୍ବା ବଞ୍ଚିବା ପାଇଁ ଆତ୍ମନିର୍ଭରଶୀଳ ହୋଇଥାଏ। କିନ୍ତୁ ଅଲୌକିକ ଶିକ୍ଷା ବ୍ୟକ୍ତିକୁ ଏକ ବିରାଟ ନୀରବତାର ଦ୍ୱାରଦେଶରେ ପହଞ୍ଚାଇ ଦେଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଦିବ୍ୟ ଜ୍ଞାନ ଓ ଆତ୍ମିକ ଶକ୍ତିର ପରିପ୍ରକାଶ କରିବା ପଥ ଉନ୍ମୁକ୍ତ ହୋଇଯାଏ। ଏହି ଶିକ୍ଷାର ଅନ୍ୟ ନାମ ହେଲା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥ ହେଉଛି ଆତ୍ମିକ ଅଧ୍ୟୟନ, ଯାହାକୁ ଅଧ୍ୟୟନ କଲେ ବ୍ୟକ୍ତି ଅନ୍ତର୍ମୁଖୀ ହେବା ସଙ୍ଗେ ସଙ୍ଗେ ଅତୀନ୍ଦ୍ରିୟ ସୁଖ ପ୍ରାପ୍ତି ଅନୁଭବ କରିଥାଏ। ସେ ତା ନିଜର ପରିଚୟ ଅର୍ଥାତ୍ ଆତ୍ମାର ପରିଚୟ ପାଇଥାଏ। ମୁଁ କିଏ? ମୋର ପିତା କିଏ? ମୁଁ କେଉଁଠାରୁ ଆସିଅଛି? କାହିଁକି ଆସିଛି? ମୋର କର୍ତ୍ତବ୍ୟ କ'ଣ? ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ଏହି ଜ୍ଞାନ ଦ୍ୱାରା ବ୍ୟକ୍ତି ଈଶ୍ୱର ଚିନ୍ତନ ଅଥବା ଈଶ୍ୱରୀୟ ମାର୍ଗରେ ନିଜକୁ ନିୟୋଜିତ କରିଥାଏ। ମନ, ବଚନ ଓ କର୍ମରେ ଶୁଦ୍ଧତା ଆଣିବା ସଙ୍ଗେ ସଙ୍ଗେ ଆତ୍ମା ସୁସଂସ୍କାର ଯୁକ୍ତ ହୋଇଥାଏ। ସେ ହୋଇଥାଏ ଏକ ଶ୍ରେଷ୍ଠ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ସ୍କୁଲ ହେଉ ବା କଲେଜ ହେଉ, ଆଧ୍ୟାତ୍ମିକତା ବିଷୟରେ ଶିକ୍ଷା ଦିଆ ନଯିବା ବଡ଼ କ୍ଷୋଭର ବିଷୟ। ଆଧ୍ୟାତ୍ମିକତା କ'ଣ? ଈଶ୍ୱରୀୟ ସତ୍ତା କ'ଣ? ଏହାକୁ କିପରି ଉପଲବ୍ଧି କରାଯାଇପାରିବ? ବ୍ୟକ୍ତି କିପରି ଆସୁରୀୟ ଗୁଣକୁ ପରିତ୍ୟାଗ କରି ଦୈବୀ ଗୁଣ ସମ୍ପନ୍ନ ହୋଇପାରିବ? ଆହାର, ବିହାର, ଆଚାର ଓ ବ୍ୟବହାରରେ କିପରି ସାତ୍ୱିକତା ଅବଲମ୍ବନ କରିପାରିବ? ଏହି ବସ୍ତୁବାଦୀ ଦୁନିଆରେ ଦୈନନ୍ଦିନ କର୍ମ ଦ୍ୱାରା ଈଶ୍ୱରୀୟ ସତ୍ତା ଅନୁଭବ କରିବାର ମାର୍ଗ କ'ଣ? ବର୍ତ୍ତମାନ ସମୟରେ ସମାଜ ପାଇଁ ତଥା ବ୍ୟକ୍ତି ପାଇଁ କ'ଣ ଦରକାର, ଏହା ଚିନ୍ତା କରାଯାଇପାରେ। ପ୍ରଥମ ଆବଶ୍ୟକତା ହେଲା ଚରିତ୍ର, ଯାହା ବିଷୟରେ ସଚେତନତା ଆବଶ୍ୟକ। କଥାରେ କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବର୍ତ୍ତମାନ ଆମ ପାଖରେ ଧନ, ଦୌଲତ ଓ ପଦବୀ ସବୁ କିଛି ଅଛି, କିନ୍ତୁ ସତ୍ ଚରିତ୍ରର ଅଭାବ ଘଟିଛି। ଦିନେ ଭାରତ ସ୍ୱର୍ଗ ଥିଲା, ଦେବୀ ଦେବତାଙ୍କର ରାଜ୍ୟ ଥିଲା। ଏହି ଦେବୀ ଦେବତାମାନେ ସର୍ବଗୁଣ ସମ୍ପନ୍ନ, 16 କଳା ପରିପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। କିନ୍ତୁ ବର୍ତ୍ତମାନ ଏହି ଭାରତବର୍ଷ ନର୍କରେ ପରିଣତ ହୋଇଯାଇଛି। ତେବେ ଏହି ଦେବୀ ଦେବତାମାନଙ୍କୁ ଏପରି ଗୁଣର ଅଧିକାରୀ କଲା କିଏ? ସେ ହେଉଛନ୍ତି ନିରାକାର ପରମାତ୍ମା ଜ୍ୟୋତିବିନ୍ଦୁ ଶିବ, ଯିଏକି ଅଜନ୍ମା, ଅଭୋକ୍ତା ଓ ଅବ୍ୟକ୍ତ। ସେ ଦୁଃଖ ହର୍ତ୍ତା, ସୁଖ କର୍ତ୍ତା ତଥା ଜ୍ଞାନ, ଗୁଣ ଓ ପବିତ୍ରତାର ସାଗର। ସେ ଗୀତାରେ ବର୍ଣ୍ଣିତ କରିଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ହୋଇ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ମୋତେ ହିଁ ଏହି ଧରା ପୃଷ୍ଠରେ ଅବତରଣ କରିବାକୁ ପଡ଼େ। जब जब होता नाश धर्म का, पाप अधिक बढ़ जाता है, तब तब लेते अवतार प्रभु, विश्व शांति को पाता है। ଅଧର୍ମ ଅର୍ଥାତ୍ ବିକାରର ବଶୀଭୂତ ପୁରୁଣା ଦୁନିଆର ବିନାଶ ଘଟାଇ ନୂଆ ଦୁନିଆ ଅର୍ଥାତ୍ ସ୍ୱର୍ଗର ସ୍ଥାପନା ମୁଁ କରିଥାଏ। ବର୍ତ୍ତମାନ ସମୟରେ ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ଅବତରଣ କରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସତ୍ୟ ଗୀତା ଜ୍ଞାନ ଶିକ୍ଷା ଦେଇ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କାର୍ଯ୍ୟ କରୁଛନ୍ତି ଏବଂ ଏହି ଶିକ୍ଷା ଆଜି ସମଗ୍ର ବିଶ୍ୱରେ ଜନମତକୁ ପ୍ରଭାବିତ କରି ଚାଲିଛି। ପ୍ରାୟ ବିଶ୍ୱର 140 ଗୋଟି ଦେଶରେ 8,500ରୁ ଉର୍ଦ୍ଧ୍ୱ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଏହି ଈଶ୍ୱରୀୟ ଜ୍ଞାନ ଶିକ୍ଷା ଦିଆଯାଉଛି।
ଶିଶୁଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସଭିଏଁ ଏହି ଜ୍ଞାନର ଅଧିକାରୀ ହୋଇପାରୁଛନ୍ତି। ସ୍ୱୟଂ ଭଗବାନ ଶିବ ପରମାତ୍ମା କହୁଛନ୍ତି, ଯେଉଁମାନେ ଏହି ଜ୍ଞାନର ଅଧିକାରୀ ହୋଇପାରିବେ, ସେହିମାନେ ହିଁ ବିକାର ଉପରେ ବିଜୟ ପ୍ରାପ୍ତ କରି ଦୈବୀ ଗୁଣ ସମ୍ପନ୍ନ ହୋଇ ବିଶ୍ୱର ମହାରାଜା, ମହାରାଣୀ ତଥା ମାଲିକ ହୋଇପାରିବେ। ଭକ୍ତି ମାର୍ଗରେ ବେଦ, ଶାସ୍ତ୍ର, ଉପନିଷଦ ଓ ପୁରାଣ ଆଦି ଯାହା ସବୁ ଦ୍ୱାପର ଯୁଗରୁ ପ୍ରଚଳନ ହୋଇ ଆସୁଛି, ତାହା ସବୁ ମାନବ ସମାଜ ପାଇଁ ପୂର୍ବବର୍ତ୍ତୀ ଯୁଗର ଘଟଣା ଚକ୍ରର ସ୍ମୃତିଚାରଣ ମାତ୍ର। ଏସବୁ ଅଧ୍ୟୟନ କରି ମାନବ ନିଜକୁ ଈଶ୍ୱରୀୟ ମାର୍ଗରେ ପରିଚାଳିତ କରିପାରିବ। ସେସବୁ ମାର୍ଗର ଅବତାରଣା କରାଯାଇଛି। ସେହି ମାର୍ଗ ଅନୁସରଣ ପୂର୍ବକ ଭକ୍ତ ତାର ଭକ୍ତିର ଭାବନାକୁ ଭଗବାନଙ୍କ ନିକଟରେ ପ୍ରକାଶ କରି ଚାଲିଛି, ଯାହାକି ବର୍ତ୍ତମାନ ଔପଚାରିକତାରେ ପରିଣତ ହୋଇଯାଇଛି। ଆତ୍ମା ଓ ପରମାତ୍ମାଙ୍କ ପରିଚୟ ବ୍ୟକ୍ତିର ମାନସ ପଟରୁ ସମ୍ପୂର୍ଣ୍ଣ ବିଲୁପ୍ତ। ଧର୍ମ ପ୍ରଚାରକମାନେ ଆଜି ବିଭିନ୍ନ ଗୋଷ୍ଠୀ ସୃଷ୍ଟି କରି ସନାତନ ଧର୍ମକୁ ବିକୃତ କରିଦେଇଛନ୍ତି। ଭଗବାନଙ୍କ ସ୍ଥାନରେ ଲୋକେ ଧର୍ମ ପ୍ରଚାରକମାନଙ୍କର ଶାରୀରିକ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ। ଆଜି ମନୁଷ୍ୟ ପ୍ରାପ୍ତିର ଆଶା ରଖି ମରୀଚିକା ପଛରେ ଧାଇଁଲା ଭଳି ଏମାନଙ୍କର ଦାସତ୍ୱ ସ୍ୱୀକାର କରି ଚାଲିଛି। ପୁରାଣ ଯୁଗରୁ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଭାଗବତ ଟୁଙ୍ଗି ଆଜି ସ୍ୱପ୍ନ ପ୍ରାୟ। ସେହି ଭାଗବତ ଟୁଙ୍ଗି ଆଜି କ୍ଲବର ମାନ୍ୟତା ପାଇ ସେଠାରେ ଭାଗବତ ବଦଳରେ ସୁରା ଓ ଆମିଷର ତାଣ୍ଡବ ପ୍ରତିଯୋଗିତା ଚାଲିଛି। ଏସବୁର ମୂଳ କାରଣ ହେଉଛି ବ୍ୟକ୍ତି ନିଜକୁ ଏବଂ ପାରଲୌକିକ ସତ୍ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଠିକ୍ ଏହି ସମୟରେ ଆସିଯାଇଛି ବିଜ୍ଞାନର ଦୁନିଆ। ବିଜ୍ଞାନ ଅର୍ଥାତ୍ ବିଶେଷ ଜ୍ଞାନ। ଏହି ବିଶେଷ ଜ୍ଞାନ ଆଜି ବିଶ୍ୱକୁ ଧ୍ୱଂସ କରିବା ପାଇଁ ନିମିତ୍ତ ହୋଇଛି। ଅଧୁନା ମାନବ ସମାଜ ତାର ଏହି ବିଶେଷ ଜ୍ଞାନ ପାଇଁ ନିଜକୁ ନିଜେ ଗର୍ବିତ, କାରଣ ବିଜ୍ଞାନ ତାକୁ ପହଞ୍ଚାଇଛି ସାଗରର ଅତଳ ଗର୍ଭ ଦେଶରେ ତଥା ଚନ୍ଦ୍ରପୃଷ୍ଠରେ। ପରୀକ୍ଷା ନଳୀରେ ସେ ଜନ୍ମ ଦେଉଛି ଜୀବନର ସତ୍ତା। ବିଜ୍ଞାନର ସମସ୍ତ ସାଧନ ଆଜି ମାନବର ସେବାରତ। ବ୍ୟକ୍ତି ବର୍ତ୍ତମାନ ସାଧନା ପାଇଁ ସାଧନ ବଶବର୍ତ୍ତୀ ହୋଇଛି। ଏହି ବିଶେଷ ଜ୍ଞାନ ଏବେ ବିଜ୍ଞାନ ରୂପେ ବିନାଶଯୁକ୍ତ ଜ୍ଞାନ ଆଡ଼କୁ ଅଗ୍ରସର ହେଉଛି। ସମସ୍ତେ ଏହି ଦୁନିଆ ପ୍ରତି ଆକର୍ଷିତ। କ୍ଷଣସ୍ଥାୟୀ ଚାକଚକ୍ୟର ଦୁନିଆ ସମସ୍ତଙ୍କ ମନକୁ କିଣି ନେଇଛି ଏବଂ ଭରି ଦେଇଛି ପ୍ରବଳ ଉତ୍କଣ୍ଠା। କେବଳ ବିକାର ହିଁ ବିକାର। ସିନେମା, ଦୂରଦର୍ଶନ ମାଧ୍ୟମରେ କ୍ଷଣିକ ପାଇଁ ମିଳୁଥିବା ଆନନ୍ଦରେ ବ୍ୟକ୍ତି ନିଜକୁ ହଜାଇ ଦେଉଛି। ପରିବାର ଓ ପରିବେଶରେ ଅଶାନ୍ତିର ବାତାବରଣର ପକ୍ଷ ବିସ୍ତାର କରି ଚାଲିଛି। ମନୁଷ୍ୟ ଶାନ୍ତି ପାଇଁ ଚିତ୍କାର କରୁଛି। ଅଶାନ୍ତିର ବହ୍ନି ବ୍ୟାପି ଯାଇଛି ବ୍ୟକ୍ତିଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ପରିବାର ପରିବାର ମଧ୍ୟରେ ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହିଂସା ଓ ପ୍ରତିହିଂସାର ଚାଲିଛି ଲଢ଼େଇ। ସମଗ୍ର ବିଶ୍ୱ ଆଣବିକ ଅସ୍ତ୍ରଶସ୍ତ୍ର ବଳରେ ବଳିଆନ। କେବଳ କେତେ ଗୋଟି ସୁଇଚ୍ ଉପରେ ହାତ ରଖିଲେ ମାନବ ତାର ସମସ୍ତ ଇଚ୍ଛାକୁ ପୂରଣ କରିପାରୁଛି। ଦରକାର ପଡ଼ିଲେ ସାରା ବିଶ୍ୱର ବିନାଶ ମଧ୍ୟ କରିପାରିବ ବୋଲି ଚିନ୍ତା କରିସାରିଛି, ଯାହାର ପ୍ରମାଣ ଆମେରିକା ପ୍ରମାଣିତ କରିଦେଇଛି ଜାପାନର ହିରୋସୀମା, ନାଗାସାକିରେ। ଏସବୁ ବିନାଶ ପାଇଁ ଉଦ୍ଦିଷ୍ଟ ଜାଣି ସୁଦ୍ଧା ମଣିଷ ଏଥିରୁ ନିବୃତ୍ତ ରହିପାରୁନାହିଁ। ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସଭିଏଁ ଭାଇ ଭାଇ। କିନ୍ତୁ ଜାତି ଓ ଧର୍ମ ମଧ୍ୟରେ ଚାଲିଛି ଲଢ଼େଇ। ସାରା ବିଶ୍ୱ ବସୁଧୈବ କୁଟୁମ୍ବକମର ଡିଣ୍ଡିମ ପିଟୁଛି, ଅର୍ଥାତ୍ ଆମେ ସମସ୍ତେ ଗୋଟିଏ ପରିବାରର ସନ୍ତାନ ବୋଲି ଉଚ୍ଚାରଣ କରୁଛି, କିନ୍ତୁ ଆଚରଣରେ ପରିଣତ କରିପାରୁନାହିଁ। ବ୍ୟକ୍ତିର ଆଜି କର୍ମ କରିବା ପୂର୍ବରୁ ତାର ସଂକଳ୍ପରେ ବିଜ୍ଞାନ ଦ୍ୱାରା ପ୍ରସ୍ତୁତ ସମସ୍ତ ବସ୍ତୁ ପ୍ରତି ଆକର୍ଷଣ ରହୁଛି। ଅର୍ଥାତ୍ ବ୍ୟକ୍ତି ବିଜ୍ଞାନର ଚରଣାଶ୍ରିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କ'ଣ ପାଇଁ ଅଶାନ୍ତିର ଦାବାନଳ ମୁଣ୍ଡ ଟେକିଛି? ତେବେ କ'ଣ ପାଇଁ ସୁଖ ଶାନ୍ତି ବୋଲି ଦୁଇଟି ଶବ୍ଦ ସମାଜରେ ଆଜି ଦୁର୍ମୂଲ୍ୟ? ତେବେ କ'ଣ ଏହି ବିଶେଷ ଜ୍ଞାନ ବିଜ୍ଞାନ ଆମକୁ ସୁଖ ଶାନ୍ତି ଦେବା ପାଇଁ ଅସମର୍ଥ? କ'ଣ ପାଇଁ ବିଜ୍ଞାନ ରହିଛି? ଆଜି ବିକାଶ ପରିବର୍ତ୍ତେ ବିନାଶ ପାଇଁ ପଥ ପରିଷ୍କାର କରୁଛି ବିଜ୍ଞାନ। ତାର ମୂଳ କାରଣ ହେଉଛି ବିଜ୍ଞାନ ଆଜି ବିକାରରେ ବଶୀଭୂତ ମନୁଷ୍ୟ ହାତରେ ବନ୍ଧା।
ଯେପରି ଆଜିର ମନୁଷ୍ୟ ଅଣୁ ପରମାଣୁ ଶକ୍ତି ବଳରେ ବିଭିନ୍ନ ମାରାତ୍ମକ ରୋଗର ନିଦାନ କରିପାରୁଛି, ସେହିପରି ବିକାରରେ ବଶବର୍ତ୍ତୀ ହୋଇ ଏହି ଶକ୍ତିର ଦୁରୁପଯୋଗ ମଧ୍ୟ କରୁଛି। ବ୍ୟକ୍ତି ପାଖରେ ଏହି ବିଶେଷ ଜ୍ଞାନ ବା ବିଜ୍ଞାନ ଥାଇ ମଧ୍ୟ ବିଶ୍ୱ ଆଜି ଅଶାନ୍ତିର ଅନ୍ତିମ ପର୍ଯ୍ୟାୟରେ। ତେଣୁ ଏହି ବିଶେଷ ଜ୍ଞାନର ବିଶେଷତାକୁ କାର୍ଯ୍ୟରେ ଲଗାଇବାକୁ ହେଲେ ଆମ ମନ ଭିତରେ ଥିବା ବିକାର ରୂପୀ ଅନ୍ଧକାରକୁ ପ୍ରଥମେ ଦୂର କରିବାକୁ ହେବ। ଯେଉଁ ଜ୍ଞାନକୁ ଆମେ ଆଧ୍ୟାତ୍ମିକ ଜ୍ଞାନ କହୁ, ସେହି ଆଧ୍ୟାତ୍ମିକ ଜ୍ଞାନ ଆମ ଭିତରେ ଥିବା ସାଇଲେନ୍ସ ବା ନୀରବତା ଶକ୍ତିକୁ ଜାଗ୍ରତ କରିବ। ଦିନ ଆସିବ, ସାଇଲେନ୍ସ ପାୱାର ସାଇନ୍ସର ସମସ୍ତ ବିନାଶକାରୀ ଶକ୍ତି ଉପରେ ଭାରି ପଡ଼ି ବିଜୟ ପ୍ରାପ୍ତ କରିବ। ଓମ୍ ଶାନ୍ତି।